ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କର ବିବୃତ୍ତି ଉପରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏ ଘଟଣାରେ ତଦନ୍ତ କରିବାକୁ ଦାବି କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚାଷୀ ଆତ୍ମହତ୍ୟା ଘଟଣାରେ ମରୁଡ଼ି ଜନିତ ଫସଲ ହାନି ଋଣଭାର ଯୋଗୁଁ ହୋଇଛି। କଂଗ୍ରେସ ଏକ ପ୍ରତିନିଧି ଦଳ ସେଠାରେ ପହଞ୍ଚି ରିପୋର୍ଟ ଗ୍ରହଣ କରିଥିଲେ, କିନ୍ତୁ ଫିଲ୍ଡକୁ ନଯାଇ ମନ୍ତ୍ରୀ ଅଭିଯୋଗକୁ ଗତକାଲି ଖଣ୍ଡନ କରିଛନ୍ତି।
ଶୂନ୍ୟକାଳରେ ଉଠିଲା ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ପ୍ରସଙ୍ଗ। ଏ ପ୍ରସଙ୍ଗ ଉଠାଇଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଏସ୍ସିଏଫ୍ଙ୍କର ମୃତ୍ୟୁ ପରେ ଡିଏଫ୍ଓ ଏବଂ ଏସ୍ସିଏଫ୍ଙ୍କର ପତ୍ନୀ ଏବଂ ତାଙ୍କ ରୋଷେଇଆ ନାମରେ ଏତଲା ଦିଆଯାଇଛି। ଏନେଇ ଗଜପତି ପୋଲିସ ମାସେ ଏବଂ କ୍ରାଇମବ୍ରାଞ୍ଚ 15 ଦିନ ହେବ ତଦନ୍ତ କରୁଥିଲେ ମଧ୍ୟ କୌଣସି ଦିଗ ବାହାରି ପାରୁନଥିବା ଅଭିଯୋଗ କରିଛନ୍ତି ବିଧାୟକ। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏତଲାରେ ଥିବା 3 ଜଣଙ୍କୁ ପୋଲିସ ଷ୍ଟେସନକୁ ନ ଡାକି ତାଙ୍କ ଘରେ କାହିଁକି ଜେରା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଡିଏଫ୍ଓଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ। ରକ୍ତ ଚନ୍ଦନ କାଠ ଚୋରି ହେଉଥିବା ଘଟଣା ସାମ୍ନାକୁ ଆସିଛି।
ଦେବୀ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ଏବଂ ତିନି ପାର୍ଶ୍ୱରୁ ପରଦା ପକାଇବା ନିୟମକୁ ନେଇ ବିଧାନସଭାରେ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶ୍ନକାଳ ପରେ ଦାବି ଉଠାଇ କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଛନ୍ତି। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟ ପ୍ରତିବାଦ ଜଣାଇଥିଲେ। କଟକ ସହର ହେଉଛି ହଜାରେ ବର୍ଷର ସହର। କୋଭିଡ ଗାଇଡଲାଇନ୍ ଆଳରେ ମୂର୍ତ୍ତିକୁ ଛୋଟ କରି ଧର୍ମୀୟ ଭାବନା ସହିତ କୁଠାରଘାତ କରିଛନ୍ତି ସରକାର। କଟକ ସହ ସାରା ରାଜ୍ୟରେ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ ଏବଂ ପରଦା ହଟାଯାଉ ବୋଲି କଂଗ୍ରେସ ବିଧାୟକ ମହମ୍ମଦ ମୁକିବ ଦାବି କରିଛନ୍ତି।
ବିଧାନସଭା ଆଗରେ ପହଞ୍ଚିଲା ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ। ଖରସ୍ରୋତା ନଦୀରେ ଭଦ୍ରକ ଜିଲ୍ଲା ପାଇଁ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଦୀର୍ଘ ଏକ ମାସ ଧରି ଆଳି ରାଜକନିକା ଲୋକେ ଆନ୍ଦୋଳନ କରୁଥିବା ସାମ୍ନାକୁ ଆସିଛି। ଏବେ ଏହି ଆନ୍ଦୋଳନ ବିଧାନସଭା ଆଗରେ ପହଞ୍ଚିଛି। ସ୍ଥାନୀୟ ଲୋକେ ଆନ୍ଦୋଳନ କରିବା ସହିତ ବିଧାନସଭାକୁ ଘେରାଉ କରିଛନ୍ତି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ବିଧାନସଭାକୁ ଘେରାଉ କରାଯିବା ସହିତ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଏହି ଆନ୍ଦୋଳନକୁ ସମର୍ଥନ ମଧ୍ୟ କରାଯାଇଛି।
ଯୁକ୍ତ ଦୁଇ ଏକ୍ସ ରେଗୁଲାର ମାର୍କିଂରେ ସାଂଘାତିକ ତ୍ରୁଟି ଅଭିଯୋଗ। ପ୍ରଥମେ ପାସ୍ ପରେ ଫେଲ୍, ଏପରି ଦୁଇ ଦୁଇଟି ମାର୍କସିଟ୍ ପାଇଛନ୍ତି ଛାତ୍ରଛାତ୍ରୀ। ପାସ୍ ମାର୍କ ନେଇ ଆଡମିସନ କରିବା ବେଳକୁ ଆସିଲା ଫେଲ୍ ମାର୍କ। ଏନେଇ ଅଭିଯୋଗ ଆଣିଲେ ପ୍ରଭାବିତ ଛାତ୍ରଛାତ୍ରୀମାନେ। ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଥିବା ନେଇ ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ସେମାନେ। ଏପରି ଜଣେ କି ଦୁଇ ଜଣ ନୁହେଁ, ଅନେକ ପିଲାଙ୍କର ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚିନ୍ତାରେ ପାସ୍ରୁ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ। ସେପଟେ ପରିଷଦର ମୂଲ୍ୟାୟନ ପ୍ରକ୍ରିୟାକୁ ଦାୟୀ କରିଛନ୍ତି ପୂର୍ବତନ ଅଧ୍ୟକ୍ଷ। ଅପରପକ୍ଷରେ ଯଦି ଏମିତି କୌଣସି ତ୍ରୁଟି ଆସିଛି, ତାହାର ତର୍ଜମା କରାଯିବା ଆବଶ୍ୟକ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ କହିଛନ୍ତି। ସିଏଚ୍ଏସ୍ସି ପକ୍ଷରୁ ନୋଟିସ୍ ବାହାରିଛି। ଛାତ୍ରଛାତ୍ରୀମାନେ ସେମାନଙ୍କର କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କର ସ୍ତରରେ ଅଭିଯୋଗ କରିପାରିବେ। ଯାନ୍ତ୍ରିକ ତ୍ରୁଟି କିମ୍ବା ସ୍ପେଲିଂ ମିଷ୍ଟେକ୍ ଥିଲେ ଠିକ୍ କରାଯିବ। ଏହା ସହିତ ସିଏଚ୍ଏସ୍ସି ପକ୍ଷରୁ ଭୁଲ ହୋଇଥିଲେ ତାକୁ ସୁଧାର କରାଯିବ।
ଧାବିକା ଦୁତି ଚାନ୍ଦଙ୍କର ଏତଲା କ୍ରମେ ଗିରଫ ହୋଇ ଜେଲ୍ ଯାଇଥିବା ୱେବ୍ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତଙ୍କ ନାଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅଭିଯୋଗର ତାଲିକା। ଏଥର ଆସିଛି ବିଧାୟକଙ୍କର ଲେଟର ପ୍ୟାଡ୍କୁ ନକଲ କରି ଟଙ୍କା ହଡପ କରିବା ପରି ସାଂଘାତିକ ଅଭିଯୋଗ। ରାଜ୍ୟର ମୋଷ୍ଟ ପାୱାରଫୁଲ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ନକଲି ଲେଟର ପ୍ୟାଡ୍ ତାଙ୍କର କରି ମଙ୍ଗଳପୁର ଥାନା ଥାଲକୁଡ଼ି ଗାଁର ସରୋଜ ଜେନାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଛନ୍ତି ନକଲି ସାମ୍ବାଦିକ। ସୁଧାଂଶୁ ନିଜକୁ ଏଣ୍ଟରପ୍ରାଇଜର ସଂସ୍ଥାର ମୁଖ୍ୟ ବୋଲି ପରିଚୟ ଦେଇ ଯାଜପୁର କୁସୁମା ପୋଖରୀର ମୁଖ୍ୟ ଗେଟ୍ ନିର୍ମାଣର ଦାୟିତ୍ୱ ତାଙ୍କୁ ମିଳିଥିବା କହିଥିଲେ। ଯାଜପୁର ବିଧାୟକଙ୍କର ଜାଲ୍ ଲେଟର ପ୍ୟାଡ୍ରେ ଏଭଳି କାର୍ଯ୍ୟାଦେଶ ଦେଖାଇ ସରୋଜଙ୍କଠାରୁ 2 ଲକ୍ଷ ଟଙ୍କା ଧାର ଆଣିଥିଲେ। ଏହାପରେ ସୁଧାଂଶୁଙ୍କ ଉପରେ ସନ୍ଦେହ ହେବାରୁ ସେ ଯାଜପୁର ପୌରପାଳିକା କାର୍ଯ୍ୟାଳୟକୁ ଯାଇ ବୁଝିବା ପରେ ଏହା ସମ୍ପୂର୍ଣ୍ଣ ଠକାମି ବୋଲି ସାମ୍ନାକୁ ଆସିଥିଲା।
ସରକାରୀ ଜମି ଜବରଦଖଲ ପ୍ରତିବାଦରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅନଶନରେ ବସିଲେ ପରିବାର ଲୋକେ। ଯାଜପୁର ବିଞ୍ଝାରପୁର ବ୍ଲକ କଣ୍ଟିପୁର ଅଞ୍ଚଳର ପ୍ରଫୁଲ୍ଲ ନାୟକଙ୍କର ଘର ପାଖରେ ରହିଛି ସରକାରୀ ଜମି। ଏହାକୁ ପଡ଼ୋଶୀ ଜଣକ ଜବରଦଖଲ କରି ରହିଥିବାରୁ ପ୍ରଫୁଲ୍ଲ ନିଜ ଘରକୁ ଯିବାକୁ ଅସୁବିଧା ଭୋଗ କରୁଛନ୍ତି। ଏନେଇ ସେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ତହସିଲଦାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ପରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ପରିବାର ଲୋକେ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବାକୁ ଚେତାବନୀ ଦେଇଛନ୍ତି ପ୍ରଫୁଲ୍ଲଙ୍କର ପରିବାର ଲୋକେ।
ଯାଜପୁର ଜିଲ୍ଲାର 2 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ପରିବାରକୁ ମିଳିଲା ମୃତ୍ୟୁକାଳୀନ ସହାୟତା। ରାଜ୍ୟ ସରକାରଙ୍କର ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ କର୍ତ୍ତବ୍ୟରତ ସାମ୍ବାଦିକ ୱେଲଫେୟାର ଫଣ୍ଡରୁ ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିଛି। ସାମ୍ବାଦିକ ଉତ୍କଳ ଜେନା ଏବଂ ଅନିରୁଦ୍ଧ ସାମନ୍ତରାୟଙ୍କ ପରିବାରକୁ ଏହି 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ମୃତକ ସାମ୍ବାଦିକଙ୍କ ପରିବାରକୁ ଭେଟି ଚେକ୍ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କର ଏଭଳି ଅନୁଦାନ ପାଇଁ ମୃତକଙ୍କ ପରିବାର ପକ୍ଷରୁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି ସମୟରେ ଯାଜପୁର ପ୍ରେସ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ମେଘଝୋଳି ଗାଁ ନିକଟସ୍ଥ ଏକ ଜଙ୍ଗଲରୁ ଜଣେ ମହିଳାଙ୍କର ଗଳିତ ମୃତଦେହ ଠାବ ହୋଇଛି। ଗ୍ରାମବାସୀଙ୍କଠାରୁ ଖବର ପାଇ କେ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମୃତଦେହକୁ ଜବତ କରି ପଞ୍ଚନାମା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ଝିଲି ଗୌଡ଼। ପରିବାର ଲୋକଙ୍କର ଅଭିଯୋଗ ମୁତାବକ ଅଧିକ ଯୌତୁକ ନିମନ୍ତେ ବିବାହ ପରଠାରୁ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଝିଲି ଏନେଇ ଗତ ଅଗଷ୍ଟ 28 ତାରିଖରେ କେ ନୂଆଗାଁ ଥାନାରେ ଏତଲା ଦେଇଥିଲେ ବୋଲି ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ସୂଚନା ଦେଇଛନ୍ତି।
ମହିଳାଙ୍କୁ ପନିକିରେ ହାଣି ହତ୍ୟା କରାଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳରେ ବିଧବା ମହିଳାଙ୍କୁ ପନିକିରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ। ରେଢ଼ାଖୋଲ ଥାନା ଅନ୍ତର୍ଗତ ଲଇଣ୍ଡାମାଲ ଗାଁର ମୁଣ୍ଡପଡ଼ାରେ ଘଟିଛି ଏଭଳି ମର୍ମନ୍ତୁଦ ଘଟଣା। ମୃତକ ଜଣକ ହେଲେ ବନିତା ମିର୍ଦ୍ଧା। ରବିବାର ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବନିତା ତାଙ୍କ ପଡ଼ୋଶୀଙ୍କ ସହିତ ଝଗଡ଼ା ହୋଇଥିଲା। ଏହାପରେ ଉତ୍ତେଜନା ବଢ଼ିବାରୁ ତାଙ୍କ ପଡ଼ୋଶୀ ଘରର 3 ଜଣ ତାଙ୍କୁ ପନିକିରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଥାନା ଅଧିକାରୀ ସୁରବାବୁ ଛତ୍ରିଆ ସୂଚନା ଦେଇଛନ୍ତି। ପ୍ରାରମ୍ଭିକ ତଦନ୍ତ ପୂର୍ବରୁ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକଠାରେ ବଡ଼ଚଣା ବିଜେପି ପକ୍ଷରୁ ସ୍ଥାନୀୟ ନେତା ଅମର ନାୟକଙ୍କ ନେତୃତ୍ୱରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ରାଜ୍ୟ ବିଜେପି ସମ୍ପାଦକ ତଥା ବଡ଼ଚଣା ବିଜେପି ନେତା ଅମର ନାୟକ ଏବଂ ବହୁ ସଂଖ୍ୟକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। କେନ୍ଦ୍ର ସରକାରଙ୍କର ଆଦିବାସୀ କଲ୍ୟାଣ ଏବଂ ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିବା ପରେ ନିଜ ସାଂସଦୀୟ କ୍ଷେତ୍ରକୁ କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଗସ୍ତକୁ ଯାଜପୁର ଜିଲ୍ଲା ବିଜେପି ସ୍ୱାଗତ କରିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଯାଜପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନଗଡ଼ା ଏବଂ ଯାଜପୁର ଜିଲ୍ଲାର ଦୁର୍ବଳ ନଦୀବନ୍ଧ ବିଷୟରେ ଅଧିକ ଗୁରୁତ୍ୱ ଦେବା ପାଇଁ ଆଶା ରଖିଛନ୍ତି ସେମାନେ।
ଚିଟ୍ଫଣ୍ଡ ଲିଙ୍କରେ ବନ୍ଧା ହେଲେ ପୂର୍ବତନ ବିଧାୟକ। ବିଶାଖାପାଟଣା ପଶ୍ଚିମ ଜୋନ୍ର ପୂର୍ବତନ ବିଧାୟକ ମଲ୍ଲା ବିଜୟ ପ୍ରସାଦଙ୍କୁ ଓଡ଼ିଶା ପୋଲିସ ଗିରଫ କରିଛି। 2019 ଚିଟ୍ଫଣ୍ଡ ମାମଲାରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗରେ ବିଶାଖାପାଟଣାରୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଗତକାଲି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବଂ ବିଶାଖାପାଟଣା ପୋଲିସ ମିଳିତ ଭାବରେ ଭାଇଜାଗ ସ୍ଥିତ ଏମ୍ଭି ପ୍ରସାଦଙ୍କ ଘରେ ରେଡ୍ କରିଥିଲା। ଏହି ଚଢ଼ାଉ ବେଳେ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାଙ୍କ ହାତରେ ଲାଗିଛି। ଏଥିସହିତ ଘରେ ଚଢ଼ାଉ କରି ପ୍ରାୟ 45 ଲକ୍ଷ ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ। ଏମ୍ଭି ପ୍ରସାଦଙ୍କର 2001ରୁ ୱେଲଫେୟାର ଗ୍ରୁପ୍ ନାଁରେ କମ୍ପାନୀ ଖୋଲି 1200 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଆଦି ଅଞ୍ଚଳରୁ ଶହ ଶହ ହିତାଧିକାରୀଙ୍କଠାରୁ କମ୍ପାନୀ ଟଙ୍କା ଠକେଇ କରିଥିବା ଅଭିଯୋଗ କରିଛି। ଏହା ସହିତ 2001ରେ ଏ କମ୍ପାନୀ ବିଭିନ୍ନ ଅଞ୍ଚଳରେ ଶାଖା ଖୋଲି ଏଭଳି ଠକେଇ କରିଛି।
ରାସ୍ତା କଡ଼କୁ ଓଲଟି ପଡ଼ିଲା ଆଳୁ ବୋଝେଇ ଟ୍ରକ୍। ସ୍ଥାନୀୟ ଲୋକେ ବସ୍ତା ବସ୍ତା ଆଳୁ ବୋହି ଟ୍ରକ୍କୁ ଖାଲି କରିଦେଲେ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଛତିଆଠାରେ ଏକ ଆଳୁ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କଟକ ଅଭିମୁଖେ ଯାଉଥିବା ଆଳୁ ବୋଝେଇ ଟ୍ରକ୍ଟି ଛତିଆଠାରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ଓ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଆଳୁ ବୋଝେଇ ଟ୍ରକ୍ଟି ରାସ୍ତା ତଳକୁ ଖସି ପଡ଼ିବାରୁ ଟ୍ରକ୍ ଚାଳକ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ରେ ଯାଉଥିବା ଆଳୁ ରାସ୍ତା କଡ଼ରେ ଢାଳି ହୋଇଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଆଳୁ ବୋହି ନେଇଯାଇଥିଲେ।
ବସ୍ତି ବାସିନ୍ଦାଙ୍କର ହକ୍ ପାଇଁ ଅହରାତ୍ରି ଆନ୍ଦୋଳନରେ ବସିଲେ ବଳିଆପଣ୍ଡା ବିଜୟନଗର ବସ୍ତି ବାସିନ୍ଦା। ଜିଲ୍ଲାପାଳଙ୍କର ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସି ଧାରଣା ଦେଇଛନ୍ତି ବସ୍ତି ବାସିନ୍ଦା। ବଳିଆପଣ୍ଡା ବସ୍ତି ଦୁଇ ଭାଗରେ ବିଭକ୍ତ। ବିଜୟନଗର ବସ୍ତିରେ 2000 ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ମହେଶ୍ୱର ନଗର ବସ୍ତିରେ ଏଠାରେ 500ରୁ ଅଧିକ ପରିବାର ବସବାସ କରନ୍ତି। 2014 ମସିହା ପ୍ରଶାସନ ପୁରୀ ବଳିଆପଣ୍ଡା ବସ୍ତି ବାସିନ୍ଦାଙ୍କୁ ରାଜୀବ ଗାନ୍ଧୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ପ୍ରଗତି ନାମକ ସଂସ୍ଥା ଦ୍ୱାରା ସର୍ଭେ କରାଇଥିଲେ। ଏହାପରେ ପୁଣି 2017 ମସିହାରେ ରାଜ୍ୟ ସରକାର ବସ୍ତିବାସିନ୍ଦା ଭୂମି ଅଧିକାର ଅଧିନିୟମକୁ ନେଇ ପୁଣି ବସ୍ତିବାସିନ୍ଦାଙ୍କ ମୁହଁରେ ଖୁସି ଆଣିଦେଇଥିଲା। 2018 ମସିହାରେ ପୁରୀ ପ୍ରଶାସନ ଜୋରସୋରରେ ପୁରୀରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଉଷା ନାମକ ଏକ ସଂସ୍ଥା ସର୍ଭେ କରିଥିଲା। ଏହାର କୌଣସି ପ୍ରକାର ସୁଫଳ ବଳିଆପଣ୍ଡା ବସ୍ତି ବାସିନ୍ଦାଙ୍କୁ ମିଳିନାହିଁ। ହେଲେ ପୁରୀର ଅନ୍ୟ ସବୁ ବସ୍ତିକୁ ଲ୍ୟାଣ୍ଡସ୍ ରାଇଟ୍ ସାର୍ଟିଫିକେଟ୍ ମଧ୍ୟ ମିଳିଥିଲା।
ସୁନ୍ଦରଗଡ଼ ଜିଲ୍ଲାରେ ଆଜି ବି ଅନେକ ଗାଁ ରହିଛି ଯାହାକି ପାନୀୟ ଜଳର ଉତ୍କଟ ସମସ୍ୟା ରହିଛି। ଅନେକ ଗାଁ ଗଣ୍ଡାରେ ସଂଖ୍ୟାଧିକ ନଳକୂଅ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହିପରି ଗାଁ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଜୁନିଆନି ଗାଁ। ଗାଁରେ 20 ପରିବାର 130ରୁ ଅଧିକ ଲୋକ ବସବାସ କରନ୍ତି। ଦୀର୍ଘ ବର୍ଷେ ପୂର୍ବେ ବସାଯାଇଥିବା ନଳକୂପ ଅଚଳ ହୋଇପଡ଼ିଛି। ଶେଷରେ ଗାଁ ଲୋକେ ବାଧ୍ୟ ହୋଇ ଗାଁ ପାଖ ଏକ ବିଲରେ ଚୁଆ ଖୋଳି ପାଣି ନେଇଥାନ୍ତି। ଅନ୍ୟପଟେ ଅର୍ଥ କମିଶନ ଅନୁଦାନରେ ଗ୍ରାମାଞ୍ଚଳରେ ମୋବାଇଲ ଭ୍ୟାନ୍ ଏବଂ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିଥିଲେ ସୁଦ୍ଧା ତାହା ଦିଆଯାଉ ନାହିଁ। ଏନେଇ ଗାଁ ଲୋକେ ଅନେକ ଥର ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଯଥାଶୀଘ୍ର ୟୁନିଆନି ଗାଁ ଲୋକଙ୍କର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟକାରୀ କମିଟିକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସମ୍ପାଦକ ଅଶୋକ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ରହି ସଭା ପରିଚାଳନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରମ କାର୍ଯ୍ୟାଳୟରେ ପ୍ରାୟ 10 ବର୍ଷ ହେବ ଶ୍ରମ ଅଧିକାରୀ ନଥିବା ଘଟଣା ସହିତ ବିଭିନ୍ନ ଅଣସଂଗଠିତ ଶ୍ରମିକମାନଙ୍କୁ ଲେବର କାର୍ଡ କରାଇଦେବା ଆଳରେ କୋଟି କୋଟି ଟଙ୍କା ଶ୍ରମ ବିଭାଗ ହଡପ କରିଥିବା ଅଭିଯୋଗ ଆଣିଛି ଶ୍ରମିକ ସଂଘ। କୋଭିଡ ସମୟରେ ଶ୍ରମିକମାନଙ୍କ ପାଇଁ ଆସିଥିବା ସରକାରୀ ପ୍ରୋତ୍ସାହନ ଆଜି ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ନ ଦିଆଯିବା ନେଇ ଅଭିଯୋଗ ଆଣିଛି ସଂଘ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯେଉଁ ଶ୍ରମ ଅଧିକାରୀ କାର୍ଯ୍ୟ କରୁଛନ୍ତି, ଶ୍ରମ ଅଧିକାରୀଙ୍କ ସମେତ ବିଭିନ୍ନ କର୍ମଚାରୀଙ୍କ ଉପରେ ଭିଜିଲାନ୍ସର ତଦନ୍ତ ଦାବି କରିଛି ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ।
କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତରେ ଆଜି ଓଏଲ୍ଏମ୍ ପକ୍ଷରୁ ହେବାକୁ ଥିବା ସିଆର୍ପି ଚୟନକୁ ବାତିଲ କରାଯାଇଛି। ଏହି ପଞ୍ଚାୟତରେ ଗତ 1 ତାରିଖରେ ହୋଇଥିବା ଏମ୍ବିକେ ଚୟନରେ ବ୍ଲକ କର୍ତ୍ତୃପକ୍ଷଙ୍କର ପକ୍ଷପାତିତା ନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କର ଦ୍ୱାରସ୍ଥ ହୋଇଥିଲେ ଚୟନରୁ ବାଦ୍ ପଡ଼ିଥିବା ସରୋଜିନୀ ମଲ୍ଲିକ। ତେବେ ପ୍ରକଳ୍ପ ନିର୍ଦ୍ଦେଶକ ଡେରାବିଶ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପୁଣି ପୂର୍ବପରି ପକ୍ଷପାତିତାର ପୁନରାବୃତ୍ତି ନ ହେଉ ମହିଳାମାନେ ହୋହାଲ୍ଲା କରିଥିଲେ। ପଞ୍ଚାୟତ ଚୟନ କମିଟି ଦ୍ୱାରା ସିଲେକ୍ସନ କରା ନ ଯାଇ ବିପିଏମ୍ ରତ୍ନମଞ୍ଜରୀ ବାରିକ ଏବଂ ବିଏଲ୍ଏସ୍ସି ବୀଣାପାଣି ସାମଲ ଆଦି ନିଜ ପଦବୀ ଏବଂ କ୍ଷମତାର ଦୁରୁପଯୋଗ କରିଆସୁଥିବା ମଧ୍ୟ ଅଭିଯୋଗ ହୋଇଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ସରିଆ ଧାନ। ଏ ଧାନ 60 ଦିନରେ ବାହାରୁଥିବାରୁ ଏ ଧାନର ନାମ ସରିଆ ଧାନ ବୋଲି ରଖାଯାଇଛି। ବଳବସପୁର ସୁବାସ ବେହେରା ନାମକ ଜଣେ ଚାଷୀ ମାଙ୍କର ନବାନ୍ନ ପାଇଁ ଏ ଧାନ ଯୋଗାଇ ଦେଉଛନ୍ତି। ଦିନ 10ଟା ସମୟରେ ବଲବସପୁରରୁ ଏହି ନୂଆ ଧାନ ସମ୍ବଲପୁର ଅଭିମୁଖେ ଆସି ପହଞ୍ଚିଥିବା ବେଳେ ମୁଖ୍ୟ ପୂଜକଙ୍କୁ ଏହି ଧାନ ହସ୍ତାନ୍ତର କରାଯାଇଛି। ଏହି ଧାନକୁ ପ୍ରଥମେ ଶୁଖାଯାଇଥାଏ, ଗାଈ ଘିଅରେ ପାଗ କରାଯାଇଥାଏ ଏବଂ ଏହାପରେ ମାଙ୍କର ନବାନ୍ନ ପାଇଁ ପ୍ରସ୍ତୁତ କରାଯାଇଥାଏ। ଚାଷୀର ପ୍ରଥମ ଅମଳ ଧାନ ନୂଆଖାଇ ଦିନ ପ୍ରଥମେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ଲାଗି କରାଯାଇଥାଏ। ପରେ ସମସ୍ତେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜା କରି ନବାନ୍ନ ଭକ୍ଷଣ କରିଥାନ୍ତି। ବ୍ରହ୍ମ ମନ୍ଦିର ମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ନିର୍ଦ୍ଧାରିତ ସମୟରେ ଏ ନବାନ୍ନ ଲାଗି କରାଯାଇଥାଏ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲିଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ରାଜ୍ୟରେ ଆଉ 24 ଘଣ୍ଟା ଲଘୁଚାପ ଜନିତ ବର୍ଷା ଲାଗି ରହିବ ଏବଂ ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଚଳିତ ସପ୍ତାହରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ଗତକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଆଜି ସେହିପରି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଗାଁ ଭିତରେ ପଶିଲା ଚିଲିକା ପାଣି। ବ୍ରହ୍ମଗିରି ଥାନା ଅଧୀନ କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ଗାଁରେ ଚିଲିକା ପାଣି ପଶି ଯାଇଥିବା ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସହିତ ଅମାବାସ୍ୟା ଯୋଗୁଁ ବଡ଼ ବଡ଼ ଜୁଆର ଆସି ଗାଁରେ ପାଣି ପଶିଯାଇଥିବା ସାମ୍ନାକୁ ଆସିଛି। ଗାଁରେ ସମୁଦ୍ର ପାଣି ପଶିବା ଯୋଗୁଁ ଗ୍ରାମବାସୀ ମଧ୍ୟ ଭୟଭୀତ ଅଛନ୍ତି। ଗାର୍ଡୱାଲ ଦେଇ ବାତ୍ୟା ସମୟରେ ମଧ୍ୟ ଗାଁରେ ପାଣି ପଶି କ୍ଷୟକ୍ଷତି କରିଥାଏ। ନୂତନ ଗାର୍ଡୱାଲ ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ମହଲରେ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ଅଟକି ରହିଯାଇଛି। ପ୍ରତ୍ୟେକ ମାସରେ ଅମାବାସ୍ୟା ଏବଂ ପୂର୍ଣ୍ଣମୀ ସମୟରେ ସମୁଦ୍ର ଜୁଆର ଚିଲିକାକୁ ପଶି ଆସିବା ଫଳରେ ଏହି ଜଳ ଅରଖକୁଦା ଗାଁରେ ପଶୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଅମାବାସ୍ୟା ଓ ଲଘୁଚାପ ପ୍ରଭାବରେ ଫୁଲୁଛି ସମୁଦ୍ର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଦୟପୁର, ତାଳସାରୀ, ବିଚିତ୍ରପୁର ଏବଂ କୀର୍ତ୍ତନିଆ ସମୁଦ୍ର ବେଳାଭୂମିରେ 8 ଫୁଟରୁ ଅଧିକ ଉଚ୍ଚର ଜୁଆର। ସମୁଦ୍ରର ଭୟଙ୍କର ରୂପ ଦେଖି ଭୟଭୀତ ଉପକୂଳବାସୀ। ବିଶେଷ କରି ତାଳସାରୀ ସୁବର୍ଣ୍ଣ ବେଳାଭୂମି ପୁଣି ଉଚ୍ଚ ଜୁଆର ମାଡ଼ରେ ନଷ୍ଟ ହେବାକୁ ବସିଛି। ପ୍ରାୟ ସମୟରେ ସ୍ଥାନୀୟ ଛୋଟ ଛୋଟ ବ୍ୟବସାୟୀମାନେ ପୁଣି ଅଣ୍ଟା ସଳଖି ବ୍ୟବସାୟ ପାଇଁ ଦୋକାନ ଖୋଲିଥିବା ବେଳେ ଉଚ୍ଚ ଜୁଆର ଭୟରେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଉପକୂଳରେ ପଥର ବନ୍ଧ ପାଇଁ ଲୋକେ ସରକାରଙ୍କୁ ନିବେଦନ କରୁଛନ୍ତି।
ବ୍ରେକ୍ ପରେ ବୁଲେଟିନ୍କୁ ସ୍ୱାଗତ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ତୁମୁସିଙ୍ଗା ଗାଁରେ ଦନ୍ତାହାତୀ ଆକ୍ରମଣରେ ଗୋଟିଏ ମଇଁଷିର ମୃତ୍ୟୁ ହୋଇଥିବା ବେଳେ 6ଟି ମଇଁଷି ଗୁରୁତର ହୋଇଥିବା ଜଣାପଡ଼ିଛି। ପଞ୍ଚାୟତରେ କିଛି ଦିନ ହେଲା ହାତୀପଲ ଧାନ ନଷ୍ଟ କରିବା ସହିତ ଫସଲ ଉଜାଡୁଥିବା ଚିତ୍ର ସାମ୍ନାକୁ ଆସିଛି। ଗତକାଲି ରାତିରେ ବନ୍ଧାଯାଇଥିବା ମଇଁଷି ଉପରେ ଆକ୍ରମଣ କରିଛନ୍ତି ହାତୀ। ବିଳମ୍ବିତ ରାତିରେ ହାତୀପଲ ତୁମୁସିଙ୍ଗା ଗାଁର ଗଜାବୁରୀ ଖେଳପଡ଼ିଆ ନିକଟରେ ରହୁଥିବା ମଇଁଷି ଗୋଠରେ ଗୋଟିଏ ମଇଁଷିକୁ ଦଳି ମାରିଦେଇଥିଲେ। ସେପଟେ ହାତୀ ଆକ୍ରମଣରେ 6ଟି ମଇଁଷି ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛନ୍ତି। ଏହା ସହିତ ଶ୍ରୀମୂଳା ଗାଁର କିଛି ଜାଗାରେ କଦଳୀ ଗଛକୁ ଖାଇ ନଷ୍ଟ କରିଛନ୍ତି ହାତୀପଲ। ଗତ କିଛିଦିନ ହେବ ଏହି ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିଥିବା ବେଳେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ବାବଳେଶ୍ୱର ଗାଁରେ ଯୌତୁକ ନିର୍ଯାତନା ଅଭିଯୋଗ। ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପୋଲିସ। ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅନ୍ତର୍ଗତ ଡିମିରିଆ ଗାଁରୁ। ଗାଁର କୈଳାସ ନାୟକଙ୍କର ଝିଅ ସତ୍ୟଭାମା ହାବଳେଶ୍ୱର ଗାଁର ଭିକାରୀ ମଲ୍ଲିକଙ୍କର ପୁଅ ଉପେନ୍ଦ୍ରଙ୍କୁ 2019 ମସିହା ଏପ୍ରିଲ ମାସରେ ବିବାହ କରିଥିଲେ। ବାହାଘର ସମୟରେ ଯଥାସାଧ୍ୟ ଯୌତୁକ ଦିଆଯାଇଥିଲେ ମଧ୍ୟ କିଛିଦିନ ପରେ ସତ୍ୟଭାମାଙ୍କର ଉପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ଏନେଇ ଅନେକ ଥର ଥାନାରେ ଅଭିଯୋଗ ହେବା ପରେ ଆପୋଷ ସମାଧାନ ମଧ୍ୟ କରାଯାଇଥିଲା। ସବୁ ପରେ ମଧ୍ୟ ସତ୍ୟଭାମାଙ୍କ ଉପରେ ନିର୍ଯାତନା ବନ୍ଦ ହୋଇନଥିଲା। ଅଭିଯୋଗ ଅନୁଯାୟୀ ସତ୍ୟଭାମାଙ୍କୁ ଶାଶୁଘର ଲୋକେ ମିଶି ମାଡ଼ ମାରିବା ସହିତ ଜୋର ଜବରଦସ୍ତ ବିଷ ପିଆଇ ଦେଇଥିଲେ। ଖବର ପାଇ ବାପଘର ଲୋକେ ତାଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରିବା ସହିତ ଥାନା ଲିଖିତ ଅଭିଯୋଗ କରିଥିଲେ। ତେବେ ସତ୍ୟଭାମାଙ୍କର ଏକ ଶିଶୁପୁତ୍ର ଥିବାବେଳେ ବର୍ତ୍ତମାନ ପୋଲିସର ନିଷ୍କ୍ରିୟତା ଓ ସତ୍ୟଭାମାଙ୍କର ଭବିଷ୍ୟତକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି।
ରାଜ୍ୟରେ ବୟସ୍କ ଏବଂ ଭିନ୍ନକ୍ଷମଙ୍କୁ ଟିକାକରଣ ଏବଂ କରୋନାରେ ମୃତ୍ୟୁ ପ୍ରସଙ୍ଗ କୋଭିଡ ମୃତ୍ୟୁ ନେଇ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ତରଫରୁ ରିପୋର୍ଟ ଦାଖଲ କରାଯାଇଛି। ରିପୋର୍ଟ ତଥ୍ୟରେ ତାଳମେଳ ନଥିବାରୁ ପୁଣି ଥରେ ସାନି ସତ୍ୟପାଠ ଆକାରରେ ରିପୋର୍ଟ ଦାଖଲ କରିଛନ୍ତି ସରକାର। ରାଜ୍ୟରେ କେତୋଟି ଜରାଶ୍ରମ ରହିଛି, ସେଠି ଟିକାକରଣ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ସେ ନେଇ ତଥ୍ୟ ମାଗିଛନ୍ତି ହାଇକୋର୍ଟ। ଆସନ୍ତା ଅକ୍ଟୋବର 4 ତାରିଖ ସୁଦ୍ଧା ଜବାବ ଦାଖଲ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ଅକ୍ଟୋବର 7 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।
ରାଜ୍ୟରେ କରୋନାର ସମ୍ଭାବ୍ୟ ତୃତୀୟ ଲହର ନେଇ ବହୁ ପ୍ରକାରର ଆକଳନ କରୁଛନ୍ତି ବିଶେଷଜ୍ଞ। ତୃତୀୟ ଲହରରେ ପିଲାମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହିଛି। ତେବେ ପିଲାମାନେ ସଂକ୍ରମଣ ହେବା ନେଇ ପରିବାର ଲୋକଙ୍କୁ ପରୋକ୍ଷରେ ଦାୟୀ କରିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି କହିଛନ୍ତି, ପିଲାମାନଙ୍କର ପ୍ରାଥମିକ ଦାୟିତ୍ୱ ଅଭିଭାବକମାନଙ୍କର। ସେମାନେ ଜଣାଇଦେବା ଦରକାର ଯେ ତାଙ୍କ ପିଲାଙ୍କୁ ଥଣ୍ଡା, କାଶ କି ଜ୍ୱର ହୋଇଛି। ନ ଜଣାଇଲେ ପରିସ୍ଥିତି ଭୟାନକ ହେବ। ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ ବି ହୋଇଯାଇପାରେ। ପିଲାମାନେ ନେଇଥିବା ଟୀକା କୋଭିଡ ଟୀକା ନୁହେଁ, ତେଣୁ ସାବଧାନ ରୁହନ୍ତୁ ବାପା ମା। ଅକ୍ସିଜେନ୍ ତୃତୀୟ ଲହରୀ ପାଇଁ ପର୍ଯ୍ୟାପ୍ତ ମହଜୁଦ ରହିଛି। ଯଦି କୌଣସି ପରିସ୍ଥିତିରେ ତୃତୀୟ ଲହର ଆସେ, କୌଣସି ଅସୁବିଧା ହେବ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ସମସ୍ତ ମେଡିକାଲଗୁଡ଼ିକରେ ଅକ୍ସିଜେନ୍ ମହଜୁଦ ରଖାଯାଇଥିବା ମଧ୍ୟ ସୂଚନା ଦିଆଯାଇଛି।
ସେପଟେ ଶିଶୁଙ୍କ ସଂକ୍ରମଣ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ସ୍କୁଲରେ ସଂକ୍ରମଣ ବଢ଼ିବ ବୋଲି ଆଗରୁ ଆଶଙ୍କା କରାଯାଇଥିଲା। କେତେ ଶିଶୁଙ୍କ ପାଖରେ ଲକ୍ଷଣ ରହିଛି, କେତେ ଶିଶୁ ଗୁରୁତର ରହିଛନ୍ତି ଏବଂ ସେମାନଙ୍କ ସର୍ଭିଲାନ୍ସକୁ କଡ଼ାକଡ଼ି କରିବା ଛଡ଼ା ଅଲଗା ବାଟ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଯଦି ଶିଶୁଙ୍କ ପାଖରେ ଲକ୍ଷଣ ରହୁଛି, ସ୍କୁଲ ନ ଆସିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଇସିୟୁରେ 0.2% ଶିଶୁ ଚିକିତ୍ସାଧୀନ ଅଛନ୍ତି। ଭେଣ୍ଟିଲେଟରରେ କେହି ପିଲା ନାହାନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅଧିକାଂଶ ପିଲା ମାଇଲ୍ଡ ସଂକ୍ରମିତ। ଟ୍ୱିନ୍ ସିଟିରେ ଆର୍ ଭ୍ୟାଲ୍ୟୁ 1% ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଶିଶୁ ସଂକ୍ରମଣ। ଦୈନିକ 18 ବର୍ଷ ମଧ୍ୟରେ ଶିଶୁ, ନାବାଳକ ଏବଂ ନାବାଳିକାଙ୍କ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା 100 ଟପୁଛି। ଏହି ବୃଦ୍ଧି ପାଉଥିବା ଶିଶୁ ସଂକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। NCPCR ପକ୍ଷରୁ ଜାରି ଶିଶୁଙ୍କର ସୁରକ୍ଷା ପାଇଁ ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବରେ ପାଳନ କରିବା ଲାଗି ରାଜ୍ୟର ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମହିଳା ଏବଂ ଶିଶୁ ବିକାଶ ବିଭାଗ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ ତଥ୍ୟ ସଂଗ୍ରହ ସହିତ ସଚେତନତା ସୃଷ୍ଟି କରିବା ଲାଗି ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆହୁରି 638 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସର 93 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 372 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 266 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 245 ଜଣ, କଟକରୁ 66 ଜଣ, ବାଲେଶ୍ୱରରୁ 33 ଜଣ, ଯାଜପୁରରୁ 32 ଜଣ, ଜଗତସିଂହପୁର ଏବଂ ମୟୂରଭଞ୍ଜ ଜିଲ୍ଲାରୁ 22 ଜଣ ଲେଖାଏଁ, ପୁରୀରୁ 18 ଜଣ, ଅନୁଗୁଳରୁ 17 ଜଣ, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 15 ଜଣ ଲେଖାଏଁ, ଭଦ୍ରକ, କେନ୍ଦୁଝର ଏବଂ ସମ୍ବଲପୁର ଜିଲ୍ଲାରୁ 14 ଜଣ ଲେଖାଏଁ, ଢେଙ୍କାନାଳ, ଗଜପତି ଜିଲ୍ଲାରୁ 9 ଜଣ ଲେଖାଏଁ, ବରଗଡ଼ରୁ 7 ଜଣ, ମାଲକାନଗିରିରୁ 5 ଜଣ, ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,12,805 ଜଣକୁ ବୃଦ୍ଧି ପାଇଛି।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି 50 ସେକେଣ୍ଡର ଖବରକୁ ଏଇଠି ରଖୁଛୁ।